ଝୋଳକୁ କିଛି ଗୋଳେଇବା ଭାତରେ। ବାह, ବହୁତ ବଢ଼ିଆ ଭାତ। ନେବା ଟେଷ୍ଟ। ଭାଇମାନେ ନମସ୍କାର, ହାବିଟଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ଦିନ ଗୋଟେ, ଆଜି ହେଉଛି ମଙ୍ଗଳବାର। ଜଷ୍ଟ କାମ, ଅଫିସ୍ କାମ ଯେତିକି ଥିଲା ଏବେ ଜଷ୍ଟ ସରିଲା। ଏବେ ବାହାରେ କାମ, ମାନେ ଅଫିସ୍ କାମ ବାହାରେ ହେବ। ତ ଗୋଟେ ଜାଗାକୁ ଯାଉଛି, କିଛି ଭିଜିଟ୍ ଅଛି, ଭିଜିଟ୍ କରିବା, ତାଙ୍କ ସହିତ ଦେଖା କରିବା ଆଉ ଲଞ୍ଚ ଗୋଟେ କେଉଁଠି ବାଡ଼େଇବା। ଆଉ ଆପଣମାନଙ୍କୁ ଅପଡ଼େଟ୍ କରୁଛି କ'ଣ କଲି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ସମୟ ହେଇଗଲାଣି ଦିନ 1:15 ପାଖାପାଖି ହେବ ଆଉ। ତ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ, let's drive. Bhubaneswar ହାଲତ ଏବେ ଆଜିକାଲି ଏମିତି ହେଲାଣି, ସବୁ ଜାଗାରେ ଦେଖିବେ ଜାମ୍ ଜାମ୍ ଲାଗୁଥିବ ଆପଣମାନଙ୍କୁ, ଯିଏ ବି ରହୁଛନ୍ତି ଭୁବନେଶ୍ୱରରେ। ତ କ'ଣ କେଜାଣି ପତା ନାହିଁ, ବଟ୍ ପପୁଲେସନ୍ ଗାଡ଼ି ୟାର ବହୁତ ବଢ଼ିଗଲାଣି, ଭୟଙ୍କର ଭୟଙ୍କର ପୁରା ଯାହାକୁ କୁହନ୍ତି। ତ ଗଭର୍ଣ୍ଣମେଣ୍ଟକୁ ଏଠି କିଛି ଭାବିବାର ଅଛି ଭୁବନେଶ୍ୱର ପାଇଁ। ଏମିତି ତ ଚାଲିବନି, ଆଉ କିଛି ଦିନ ପରେ ପୁରା ବ୍ଲକ୍ ହେଇଯିବ ସବୁ, ପୁରା ମାନେ ଦିଲ୍ଲୀ ଭଳିଆ ଏଠି ଜାମ୍ ଲାଗିବ, 5-5 ଘଣ୍ଟା ଲୋକ ରୋଡ଼ରେ ଯିବେ। ମୋ ମତରେ ଭୁବନେଶ୍ୱରରେ କାର୍ ଚଲେଇବା ବେକାର ହେଇଗଲାଣି, ପୁରା ବୋକାମିର କାମ। ସମସ୍ତଙ୍କ ପାଖରେ କାର୍ ହେଇଗଲାଣି ଆଉ ସମସ୍ତେ ଭାଇ ରାଜାଙ୍କ ଭଳିଆ ଜଣେ ଗଲେ ବି କାର୍ ନେଇକି ଯିବା ଯାଉଛନ୍ତି। ମୁଁ ବି ଯାଉଛି, ମୁଁ ବି କାହାକୁ କହୁନି। ତ ଆମେ କାହାକୁ ସୋ କରୁଛେ କ'ଣ କରୁଛେ I don't know, but this is not right. ତ ମୁଁ ତ ଫିର୍ ବି ଆଭଏଡ଼ କରୁଛି, ବହୁତ ଦିନ କାର୍ ଆଣୁନି। ପ୍ରାୟ ଆପଣମାନେ ଦେଖୁଥିବେ ବ୍ଲଗ୍ସ ଗୁଡ଼ା ମିଟିଅରରେ ସୁଟିଂ ହେଉଛି ବା ବାଇକ୍ରେ ସୁଟିଂ ହେଉଛି। କାର୍ ମୁଁ ଏବେ ଆଣିବା କମେଇ ଦେଇଛି because of this traffic and କିଛି ଲଜିକ୍ ନାହିଁ କାର୍ରେ ଆସିବାର। କାରଣ ଯଦି କିଛି ଆପଣଙ୍କର ସେମିତି ଦୂରକୁ ବା କିଛି ସେମିତି କାମ ନାହିଁ ଯେଉଁଠି କାର୍ ନେଇକି କଲ୍ ଯିବା ନିହାତି ଦରକାର, ତ ସେଥିରେ ମୁଁ ଆଣେନି। ତ ଖାଲି office to home, home to office, bike is more than enough. ଆଉ ବାଇକ୍ର ମଜା ବି କାର୍ ଦେବନି କେବେ ବି। ତ ମୋ ମତରେ ଏଇଟା ସମସ୍ତେ ବୁଝିଗଲେ ଭଲ। ଯଦି ଆପଣଙ୍କର କିଛି ନିହାତି ଦରକାର ଅଛି କାର୍, ତିନି ଚାରି ଜଣ ଅଛନ୍ତି ତ କାର୍ ପୁଲ୍ କରି ଯାଆନ୍ତୁ ତିନି ଚାରି ଜଣ ମିଶିକି। ନହେଲେ ଜଣେ ଗୋଟେ କାର୍କୁ ଧରିକି ଯଦି ଏମିତି ସମସ୍ତେ ବାହାରିବା, ତ it's hour city, ଆମ ସିଟି ଆମେ ହିଁ ଖରାପ କରିବା। ତ ଯେତେ ଦୂର ଆଭଏଡ଼ କରିବା କଥା ଆଭଏଡ଼ କରିବା ବେଟର୍ ମୁଁ ଦେଖିଲିଣି। କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ତ ଆଉ କହିବନି ନା ଆପଣ କାର୍ ଆଣିପାରିବେନି, କାର୍ କରିପାରିବେନି, ଯେମିତି ବାକି ଗଭର୍ଣ୍ଣମେଣ୍ଟ କହୁଛନ୍ତି, ବଟ୍ ଓଡ଼ିଶାରେ ସେ କନସେପ୍ଟ ଆସିନି ଏତେବେଳେ ଯାଏଁ। ତ ମୋ ମତରେ ବେଟର୍ ହେବ ଯେ ଯେତିକି ଆଭଏଡ଼ କରିବା, ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରିପାରିବା ଆମେ। ଆଣ୍ଡ କାର୍କୁ ମୋ ମତରେ ଏବେ ଯଦି କି ସେମିତି କାମ ନାହିଁ, we should avoid, we should avoid, definitely we should avoid. ନହେଲେ ଭୁବନେଶ୍ୱର ଏମିତି ଟାଇମ୍ ଲାଗିବନି ଯେ ମୋଷ୍ଟ ପଲ୍ୟୁଟେଡ଼ ସିଟିରେ ଗଣା ହେଇଯିବ। କାହିଁକିନା ଆପଣ ଯଦି 4 ଘଣ୍ଟା ଗୋଟେ ଜାଗାରେ ଠିଆ ହେଇକି କାର୍ର ଇଗ୍ନିସନ୍ କାର୍ ଅନ୍ ଅଛି, ତ ଭାବନ୍ତୁ କ'ଣ ପଲ୍ୟୁସନ୍ ହେଉଥିବ ଲକ୍ଷ ଲକ୍ଷ କାର୍ରୁ। ତ ଭଲ ସିଟିଟେ, ସମୟ ଥିବା ପୂର୍ବରୁ ଲୋକମାନେ ସବୁ ଚେତିଗଲେ ଭଲ, ମାନେ ଆକ୍ଚୁଆଲି ଗୁଡ଼୍ ଫର୍ ଅଲ୍। ନହେଲେ ଅଲଗା ଅଲଗା ଲୋକଙ୍କୁ ଖାଲି ଦୋଷ ଦେବା, ମୁଁ ଆପଣଙ୍କୁ ଦେବି, ଆପଣ ମୋତେ ଦେବେ, ଆଉ କାହାକୁ ଦେବେ, ଏମିତି କରି କରି ଚାଲିବା। ତ ମୋ ମତରେ ଠିକ୍ ହେଉଛି ବାଇକ୍ରେ ଯାଅ, ନହେଲେ ତିନି ଚାରି ଜଣ ଅଛ ଯଦି କାର୍ ନିଅ। ଦରକାର ଅଛି କାଢ଼ନ୍ତୁ, ନ ଦରକାର ନାହିଁ କାର୍କୁ ଆରାମସେ ଘରେ ପାର୍କ କରନ୍ତୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ ଭାଇମାନେ, ଯିବା ଆଉ ଲଞ୍ଚ କରିବା। ଆମର ଇଏ ରୋଡ଼ରେ ଗୋଟେ ବଢ଼ିଆ ଅଛି, ଆଗରୁ ବି ବନେଇଛି ତା ଉପରେ ଭିଡ଼ିଓ। ଲଞ୍ଚ କରିବା ଭିତରେ ଆଜି ଯିବା ଲଞ୍ଚ କରିବା ସେକେଣ୍ଡ ୱାଇଫ୍ କିଚେନ୍। ଚାଲନ୍ତୁ ଯିବା ଆଉ ତାର ଲଞ୍ଚ କରିବା ଆଉ ତାର ମଜା ନେବା ଖାଇବାର। ତ ଆପଣମାନେ ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ମାଆର ହାଣ୍ଡିଶାଳ। ତ ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି, ଆଉଥରେ ଖାଇବି, ଆପଣମାନଙ୍କୁ ଜଣେଇବି। ବଟ୍ ଆଜି ଯିବା second wife kitchen. Second wife ମାନେ ମୋର ସେକେଣ୍ଡ ୱାଇଫ୍ ନୁହଁ, ସେ ଜାଗାଟା ନାଁ ହେଉଛି ସେକେଣ୍ଡ ୱାଇଫ୍। ତ ଆସିଗଲା ସେକେଣ୍ଡ ୱାଇଫ୍ କିଚେନ୍। ଦେଖନ୍ତୁ ଏଇ ଜାଗାଟି ପାର୍କିଂ ଆର ଟିକେ ପ୍ରୋବ୍ଲେମ୍, ପାର୍କିଂ କେନ୍ କରବା, ଆଗମେ କରବା। ଆଉ ଚାଲନ୍ତୁ ଯିବା ଆଉ ମଜା ନେବା ସେକେଣ୍ଡ ୱାଇଫ୍ କିଚେନ୍ର। ତ ଏଇଟା ହେଲା ସେକେଣ୍ଡ ୱାଇଫ୍ କିଚେନ୍। ଏଇଟା ଆମର ପୁରୀ ବାଇପାସ୍ ରୋଡ଼ରେ ଟୁୱାର୍ଡ଼ସ୍ ପୁରୀରୁ ସପ୍ତରଥୀ ମନ୍ଦିର ପାଖକୁ ଆସିଲା ବେଳେ ଏଇଟା ପଡ଼ିବ ସେକେଣ୍ଡ ୱାଇଫ୍ କିଚେନ୍। ଏଠି ଆପଣଙ୍କୁ ଚିକେନ୍ ଫିକେନ୍ କିଛି ବି ମିଳିବନି, ମିଳିବ ଓନ୍ଲି ମଟନ୍ ଆଇଟମ୍। ଆପଣଙ୍କୁ ଚିକେନ୍ର ଆଇଟମ୍ କିଛି ବି ମିଳିବ ନାହିଁ। ତ ଆମ୍ବିଏନ୍ସ ଏମିତି କିଛି, ଚାଳ ଛପର ଭରା ଘର, ଆଉ ଆର ଏଣ୍ଟ୍ରାନ୍ସ ଏମିତି କିଛି। ସବୁ ଜିନିଷ ଆପଣଙ୍କୁ ମାଟି ସରା ଆଉ ମାଟି ଇଏରେ ମିଳିଯିବ। ଏଇଟା ହେଉଛି ୟାଙ୍କର ମେନୁ, ପଜ୍ କରିକି ଦେଖିପାରିବେ ଆପଣମାନେ।
ଭାଇନା, ଆମକୁ ମିଳିବ? ଭାଇନା ହେଲେ ଆମର ଓନର୍।
ସାର୍, ଆପଣଙ୍କ ହୋଟେଲ ସାର୍, ଆଉ ଆମେ କ'ଣ କରିବୁ ସାର୍?
ମିଳିବ ତ ଆମକୁ?
ଟିକେ ସାନିଟାଇଜ୍ କରିବା।
ସାନିଟାଇଜ୍ କରୁଛନ୍ତି ଆଜିକାଲି?
ସାର୍, ଆମେ କେବେ ବନ୍ଦ ନାହିଁ, କୋଭିଡ଼ ଟୁ ସାନିଟାଇଜ୍ କେବେ ବନ୍ଦ ନାହିଁ।
ମୁଁ ତ ଆସିନି ଆଉ, ଫାର୍ଷ୍ଟ ଟାଇମ୍ ଆଇଲି ଆଉ।
ଆଜି ଆପଣ ସାର୍ ସବୁ କିଛି ମିଳିବ, ଲିଭର ମିଳିବ, କଷା, ଝୋଳ, ଆଜି ଚିକେନ୍ କଷା ବି ଅଛି। ଆଜି ଯାହା ଚାହିଁବେ।
ଚିକେନ୍ କଲେଣି?
ଆଜ୍ଞା।
ବଡ଼ କଥା।
ଆଜ୍ଞା, ଦେଶୀ ଚିକେନ୍ ବି ହେଉଛି ଆମର। ରବିବାର, ବୁଧବାର, ଶୁକ୍ରବାର ଦେଶୀ ଚିକେନ୍ ହେଉଛି, ଝୋଳ ଯେଉଁଟା ଆଳୁ ପକେଇ ଝୋଳ ବାଲା। ଆଉ ବିରିୟାନୀ ବି ଦୁଇଟା ଯାକ ଚାଲିଛି ସାର୍, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ।
ବହୁତ ଆଇଟମ୍ କଲେଣି ଆଉ କ'ଣ।
ଆଜ୍ଞା, ଟିକେ।
ଚାଲନ୍ତୁ, ଦିଅନ୍ତୁ।
ଆଜି ଏଲିୟର ଆସୁଛନ୍ତି ଆପଣ।
ମୁଁ କହିଲି ଆପଣଙ୍କ ପାଖକୁ ଆଇଲେ ତ ଏଲିୟର ଆସିବାକୁ ପଡ଼ିବ, ନହେଲେ ନହେଲେ ମିଳିବନି ନା।
ନିଶ୍ଚୟ, ନିଶ୍ଚୟ। ସବୁ କିଛି ଅଛି।
କିଛି ଆମ୍ବିଏନ୍ସ ଦେଖନ୍ତୁ, ପୁରା ଗାଉଁଲି ଷ୍ଟାଇଲ୍, ମଜା ଲାଗିବ ଆପଣମାନଙ୍କୁ। ଏ ହୋଟେଲରେ ଆପଣମାନଙ୍କୁ ମିଳିବ ବେଷ୍ଟ କ୍ୱାଲିଟିର ମଟନ୍। ଯଦି ମଟନ୍ ଖାଇବାର ଅଛି, କମ୍ ଟୁ this place. ତ ଭାଇ ଆମର ନେଇକି ଆସିଲେ ରାଇସ୍, ଆଲୁ ଚୋଖା, ଏଟା ସାଲାଡ଼, ଚଟନି। ଏଇଟା କ'ଣ ମଟନ୍ କଷା? ଆଳୁ କାଇଁ? ଆଚ୍ଛା, ଆଳୁ ଏଟା। ଏଇଟା ହେଲା ମଟନ୍ କଷା, ମଟନ୍ ଲିଭର ଆଣ୍ଡ ଆଳୁ କଷା। This is the best thali from Second Wife Kitchen. ଭାଇ, ଏଇଟା ପିଆଜ ଫିଆଜ ମିଳିବ? ଦେଖନ୍ତୁ, ସୁପର ୟମି। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି ଲାଗିଲା। ଷ୍ଟେ ଟ୍ୟୁନ୍, ବହୁତ ହି ସୁପର। ପିଆଜ, ଲେମ୍ବୁ, ଲଙ୍କା। ଲୁଣ ଆଉ ଟିକେ ଦିଅନ୍ତୁ। ହଁ, ନାଇଁ, ପିଆଜ ଆଉ ଟିକେ ଦିଅନ୍ତୁ। ଠିକ୍ ଅଛି, ଚଲ। ତ ଏମିତି କରିବା, ଝୋଳକୁ କିଛି ଗୋଳେଇବା ଭାତରେ। ବାহ, ବହୁତ ବଢ଼ିଆ ଭାତ। ନେବା ଟେଷ୍ଟ। ଲିଭରଟି ବହୁତ ବଢ଼ିଆ ଅଛି, ସୁପର ହେଇଛି। ଭାତରେ କିଛି ଏମିତି ଗୋଳେଇବା, ଖାଇବା। ଲିଭର।
ୟମି ଫୁଡ୍, ଖାସ କରି ଚଟନି ଆଣ୍ଡ କଲିଜା ବହୁତ ହି ବଢ଼ିଆ। ଝୋଳ ଟିକେ ଦିଅ, ସାଲାଡ଼ ଦବ। ଦେଖିବା କଣ କଣ ବନଉଛନ୍ତି।
ଇଏ ଛଡ଼ା ହବ ପୁରା କ୍ୱାଲିଟି ଯୋଉଟା ରଖିବ ତେଲ କ୍ୱାଲିଟି।
ଆଚ୍ଛା, ପୁରା ଇଞ୍ଜିନ୍ ଅଏଲ୍।
ଇଏ ହେଉଛି ସାର୍ ଇଞ୍ଜିନ୍ ପାଉଚ୍ ସାର୍।
ଏଇଥିଲାଗି ଟେଷ୍ଟ ବଢ଼ିଯାଉଛି ଆଉ।
ସାର୍, କ'ଣ କ୍ୱାଲିଟିର କ'ଣ ଇଏ ଛଣାଛଣି ଯେଉଁ କରୁଛି ସାର୍ ଇଏ।
ଫର୍ଚୁନ୍।
ସାର୍, ଆଶୀର୍ବାଦ ସିଲେକ୍ଟ ଅଟା ରଖିଛି ସାର୍।
ହଁ,
ମସଲା ପକେଇନି।
କ୍ୱାଲିଟି ମେଣ୍ଟେନ୍ କଲେ ହବ।
ନାଇଁ ସାର୍, ହଳଦୀ ବଟା ସାର୍, ଲଙ୍କା ବଟା।
ନିଜେ ବାଟୁଛନ୍ତି?
ସାର୍।
କିଛି ପେଷ୍ଟ ଫେଷ୍ଟ ବାହାରୁ କିଛି ୟୁଜ୍ ନାହିଁ?
ନାଇଁ ସାର୍, ସେ ନାଇଁ, ଗୁଣ୍ଡ କିଛି ଆମେ ୟୁଜ୍ କରୁନୁ।
ସେଇଲାଗି ଟେଷ୍ଟ ଟିକେ ଅଲଗା ରହୁଛି ଆଉ। ଚାଲ, ଠିକ୍ ଅଛି।
ସେଠି ତ ହେଲ୍ଦି, ଆପଣଙ୍କୁ କେବେ ହେଭି ଲାଗିନଥିବ ସାର୍।
ନାଇଁ, ହେଭି ତ ଲାଗେ।
ସେଇଟା ମେନ୍ ଜିନିଷ ସାର୍। ଖାଇକି ଛାତି ପୋଡ଼ିବା କି ହେବା ସାର୍, ସେଇଟା କେବେ ବି ହେବନି ସାର୍ ଆମ ଇଏରେ, ଯେତେ
ହଁ, ନାଇଁ ସାର୍। ଚାଲନ୍ତୁ, ଠିକ୍ ଅଛି, ଆସିଲି।
ଆଜ୍ଞା।
ଚାଲନ୍ତୁ, ଗୋଟେ ବଢ଼ିଆ ଲଞ୍ଚ ପରେ ବାହାରିବା। ଇଞ୍ଜିନ୍। ଚାଲନ୍ତୁ ଭାଇମାନେ, ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେଉଛି ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ବାବାଏ, ଜୟ ଜଗନ୍ନାଥ।